କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଧାନମୁଣ୍ଡଳ ଗ୍ରାମ ନିକଟରେ ତଥ୍ୟ ଅନୁଯାୟୀ ଇଚ୍ଛାପୁରଠାରୁ ପ୍ରତାପନଗରୀ ଯେଉଁ ରାସ୍ତାଟି କଟକ ସଂଯୋଗ ରହିଛି, କିଛିଦିନ ହେବ ଝାରପଡ଼ାଠାରୁ ଇଚ୍ଛାପୁର 6 କିଲୋମିଟର ଧାର୍ଯ୍ୟ ପର୍ଯ୍ୟନ୍ତ କେନାଲ ବନ୍ଧ ନିର୍ମାଣ ଚାଲିଥିବା ସମୟରେ କିଭଳି ଲୋକଙ୍କ ଜମିରୁ ରାତି ଅଧରେ ଜମି ମାଲିକଙ୍କ ଅଜାଣତରେ ରାସ୍ତା କଡ଼ରେ ଥିବା ଜମିକୁ ଖୋଳି ରାସ୍ତାରେ ମାଟି ପକାଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଠିକାଦାର। ଜମି ମାଲିକଙ୍କ ପ୍ରତିକ୍ରିୟା ଦେଖନ୍ତୁ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳରେ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ରରୁ ବର୍ତ୍ତମାନ ଜେସିବି କାର୍ଯ୍ୟ ଚାଲିଛି ଏବଂ ଯେଉଁ ଝାରପଡ଼ାରୁ ଆପଣଙ୍କର ରହୁଛି ଇଚ୍ଛାପୁର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟଟି କରାଯାଉଥିଲା, ବନ୍ଧ କାମ, ରାସ୍ତା କାମ ହେଉଥିଲା, ଆପଣ ଦେଖୁଥିବେ ସେ ରାସ୍ତା କାମରେ ଗୋଟେ ଅନିୟମିତତା ଦେଖାଯାଇଛି। ମନ ଇଚ୍ଛା କାହା ନିର୍ଦ୍ଦେଶରେ କରୁଛନ୍ତି କିମ୍ବା କାହାକୁ କିଏ କହିଛନ୍ତି, ମନ ଇଚ୍ଛା ସାଇଡ଼ରୁ ବିଲରୁ, ଲୋକଙ୍କ ବିଲରୁ ମାଟି ତାଡ଼ିକି ସାଇଡ଼ରେ ପକାଉଛନ୍ତି, ମାନେ ଏଇ କରୁରୁ ଆଣି ପକାଉଛନ୍ତି। ଜଣେ ମଉସା ମୋ ସହିତ ଯୋଡ଼ି ଅଛନ୍ତି, ତାଙ୍କ ବିଲ ବି ମଧ୍ୟ ତଡ଼ା ଯାଇଛି। ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ମଉସା, ଯେଉଁ ବିଲ ତଡ଼ା ଯାଉଛି ଆଉ ଆପଣ ବିଲ ତଡ଼ା ହେଇଛି?
ହଁ।
କେମିତି ଆପଣ ଜାଣିପାରିଲେନି?
ନାଇଁ, ମୁଁ ଜାଣିନାହିଁ। ମୁଁ ଆସି ଦେଖିଲା ବେଳକୁ ବିଲ ଗାଡ଼ିଆ।
ତ କାହାକୁ ଜଣେଇଲେ ବି ସେ ଜଣେଇଛନ୍ତି?
ନା, ଆମେ ଜାଣିଲୁ କେମିତି? ଆମେ ଜାଣିବୁ? ସେ କାହାକୁ ଜଣେଇ ନାହାନ୍ତି, ମନକୁ ମନ ତାଡ଼ିଛନ୍ତି।
ତ ଏବେ ସେ କ'ଣ କହୁଛନ୍ତି?
ଏବେ ସେ ତ କହୁଛନ୍ତି ଆମେ ତାଡ଼ି ଦେଇଛୁ ଆଉ।
ତାଡ଼ି ଆପଣ ନ ଜଣେଇକି ତାଡ଼ିଛନ୍ତି, ଆପଣ ସେ ବିଷୟରେ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଆଉ କ'ଣ ଜାଣିଛୁ? ଆମେ ସେଥିପାଇଁ ଆମେ ସେ ମିଡ଼ିଆ ଆଣି ଡାକିକି ଉଠାଉଛୁ ଫଟୋ ଆଉ କ'ଣ।
ତ ଆପଣ ଦେଖିପାରୁଥିବେ ଜେସିବି ବର୍ତ୍ତମାନ ଚାଲିଛି ଆଉ କାର୍ଯ୍ୟ ଚାଲିବ। ଦେଖନ୍ତୁ ଯେ ବିନା ଅନୁମତିରେ, ଲୋକଙ୍କ ବିନା ଅନୁମତିରେ ତାଙ୍କ ବିଲରୁ ମାଟି ତାଡ଼ି ଏବଂ ସାଇଡ଼ରେ ପକାଉଛନ୍ତି। ଇଏ ହେଉଛି କାର୍ଯ୍ୟ ଚାଲିଛି, ଜେସିବି ଚାଲିଛି ମଧ୍ୟ ବର୍ତ୍ତମାନ ସିଧାସଳଖ ଚାଲିଛି, ଦେଖୁଥିବେ। ଆଉ ମଧ୍ୟ କିଛି ଯୋଡ଼ି ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ବିଲ କେଉଁଠି ଅଛି ଆଜ୍ଞା?
ଆମ ବିଲଟା ସେଇଠି ଅଛି, କିନ୍ତୁ ସେ ବିଲ ସବୁ ତଡ଼ା ହେଇଯାଇଛି। ଏଠି ଗୋଟେ କଲଭର୍ଟ ଥିଲା ପାଣି ଯିବା ପାଇଁ। ଶହ ଶହ ବିଲ ପାଣି ଘେରେ, ପାଣି ମାଡ଼ିଲେ ଚାଷ ହୁଏ, ସେ ସବୁ ଯାକ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସବୁ ତାଡ଼ିକି, ବିଲ ତାଡ଼ିକି ବନ୍ଧ ଉପରେ ପକାଇ ସବୁ ବନ୍ଦ କରିଦେଇଛନ୍ତି।
କେବେ କରିଥିଲେ ଆପଣ ଜାଣିପାରିଲେନି?
ନାଇଁ, ଆମେ ଜାଣିନୁ। ଆମେ କାଲି ଦେଖିଲା ପରେ ଜାଣିଲୁ ଯେ ସବୁ ତାଡ଼ିକି, ବିଲ ତାଡ଼ିକି ରୋଡ଼ ଉପରେ ସବୁ ପକାଇଛନ୍ତି, ସବୁ କଲଭର୍ଟ ବନ୍ଦ କରିଦେଇଛନ୍ତି। ପାଣି ବର୍ତ୍ତମାନ କେମିତି ଯିବ, ଚାଷ ବର୍ତ୍ତମାନ କେମିତି କ'ଣ ହେବ, ଆଉ କେହି ସେ ବିଷୟରେ ଇଏ କରୁନାହାନ୍ତି।
ଦେଖୁଥିଲେ କିଛି ପ୍ରତିକ୍ରିୟା ଲୋକ ନେଲେ। ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯେ କିଭଳି ଲୋକଙ୍କୁ ନ ଜଣେଇ ତାଙ୍କ ବିଲରେ ଜେସିବି ଚଲେଇ ମାଟି ତାଡ଼ିକି ସାଇଡ଼ରେ ପକାଉଛନ୍ତି। ଆଉ ଜଣେ ମଧ୍ୟ ସାର୍ ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଏ ବିଷୟରେ କ'ଣ କହିବେ?
ସାର୍, ଏମିତି ଆମେ ଆଜି ଆସି ଦେଖିଲା ବେଳକୁ ସବୁ ବିଲ ସବୁ ଆଡ଼ କରିଦେଇଛନ୍ତି। ଆମର ଜମି ବନ୍ଧ କର ଲାଗି ସବୁ କରିକି ଆମେ ବର୍ତ୍ତମାନ ରୋଡ଼ ବନ୍ଦ ନ, ଆମ ଜମିକି କେମିତି ଯିବୁ, କ'ଣ କରିବୁ, ଆମେ ଜାଣିପାରୁନୁ।
ପୁରା ଖାଲ କରିଦେଇଛନ୍ତି?
ପୁରା ଖାଲ କରିଦେଇଛନ୍ତି। ଟ୍ରାକ୍ଟର ବି ଯାଇପାରିବନି ଚାଷ କରିବା ପାଇଁ।
ତ ଏ ବାବଦରେ କାହାକୁ ଜଣେଇଛନ୍ତି? ଜଣେଇଲେ?
ଜଣେ ଆମେ ସବୁ ଗ୍ୟାଦରିଂ ସବୁ ଆମ ଗାଁ ବାଲାକୁ ଡକାଡକି କରି ସବୁ ଆସିକି ଏକଜୁଟ ହେଇକି ସବୁ ଏଠି ଇଏ କରୁଛୁ ଆଉ।
ଦେଖୁଥିବେ ଆପଣ ସିଧାସଳଖ ଭିଡ଼ିଓରୁ ଯେ ଲୋକମାନେ ଅଭିଯୋଗ କଲା ପରେ ଯେଉଁ ରୋଡ଼ ବର୍ତ୍ତମାନ ଯେଉଁ ଖୋଳିଥିଲେ, ବର୍ତ୍ତମାନ ଲୋକ ଅଭିଯୋଗ କଲା ପରେ ତାଙ୍କ ବିଲ ପୋତା ଯାଉଛି ଜେସିବିରେ। ବର୍ତ୍ତମାନ ଯେଉଁ ଲୋକ ଯାହାର କୋଢ଼ା ଯାଇଥିଲା, ମାଟି ଉଠାଇଥିଲେ, ସେ ବର୍ତ୍ତମାନ ତାକୁ ସାଇଜ୍ କରୁଛନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ସେ ସାଇଜ୍ ଚାଲିଛି ବର୍ତ୍ତମାନ ଯେ ଅଜାଣତ, ଲୋକଙ୍କ ଅଜାଣତରେ କିଭଳି କାଢ଼ିଲେ, ମାଟି ତାଡ଼ିଲେ ଏବଂ ମାଟି ତାକୁ ପୁଣି ପୋତୁଛନ୍ତି। ମୋ ସହିତ ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିଦେବା। ସାର୍, ଯେଉଁ ମାଟି ତାଡ଼ୁଛନ୍ତି ବିନା ଅନୁମତିରେ, ଏ ବିଷୟରେ କ'ଣ କହିବେ?
ଏଇଟା ତ ବହୁତ ଅନ୍ୟାୟ ହେଇଛି, ଯାହାକି ଇଚ୍ଛାପୁର ଝାରପଡ଼ା ଯେଉଁ ରାସ୍ତା ଏକ୍ସପେଣ୍ଡ ହେଉଛି, ଏଇଟା କଣ୍ଟ୍ରାକ୍ଟର ମାଟି ବାହାରୁ ଆଣିକି ପକାଇବା କଥା। ଆମମାନଙ୍କ ବିଲରୁ ମାଟି ଉଠେଇ ରୋଡ଼ କରେ ପକାଉଛନ୍ତି। ଯେଉଁ ଏଇଟା ବହୁତ ଅସୁବିଧା ହେବ। ଟ୍ରାକ୍ଟର ଚାଷ ସମୟ ଆସିଲା, ଚାଷ କରିହେବନି। ଯଦି ଏଇଟା କିଛି ଉପଚାର ନ କରାଯାଏ, ଆସନ୍ତା ଦିନରେ ଆମେମାନେ ଜନ ଆନ୍ଦୋଳନ କରିବୁ ଏବଂ ରାସ୍ତା ବି ଜାମ୍ କରିବୁ। ପ୍ରଶାସନ ଏଥିପାଇଁ ଜଲ୍ଦି ଧ୍ୟାନ ଦିଅନ୍ତୁ, ଏପଟ ଆମ ପାଇଁ ସୁବିଧା କରନ୍ତୁ। ଯଦି ନ ହେବ, ଆମେ କାମ ବନ୍ଦ କରିବୁ। ଗ୍ରାମବାସୀ ପୁରା ଏକାଠି ହେଇଛୁ।
ଟାଇମ୍ସ ଓଡ଼ିଆ।